ହସି କଲ କଥା ରେ ମୋର ଗୁଲାବୀ ଗାଲେ ମୋର
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ନୂଆପୁର ଆସି ପହଞ୍ଚିଗଲି ଆଉ ନୂଆପୁରରେ ଭାଇମାନଙ୍କ ସହିତ ଟିକେ ଭେଟ ହେଇଗଲା। ବର୍ତ୍ତମାନ ସବୁ ଭାଇମାନେ ଅଛନ୍ତି। ଭାଇ, ଜୟ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗତଜନନୀ ମା ଦୁର୍ଗାଙ୍କ ପୀଠରେ ନୂଆପୁର ଶତକୋଟି ପ୍ରଣାମ।
ମାନେ ଏତେ ବଡ଼ ବଡ଼
ନିକଟରେ ପଞ୍ଚେଶ୍ୱର ମହାଦେବଙ୍କ ଚରଣରେ ଶତକୋଟି ପ୍ରଣାମ।
ଭାଇ ଆମର ଆଉ ପ୍ରୋଗ୍ରାମ
ଗ୍ରାମଦେବୀ ଆମର ଯିଏ ସୁଖ ଦୁଃଖର ସାଥୀ, ତାଙ୍କ ଚରଣରେ ଶତକୋଟି ପ୍ରଣାମ।
ପାନ ପାନ।
ଯିବିନି ଆଉ ଜମା, ଯିବିନି ଆଉ ଜମା, ଯିବିନି ଆଉ ଜମା, ଯିବିନି ଆଉ।
ଅନ୍ ଅଛି।
ଧନ୍ୟବାଦ। ଆଉ କୁନି କୁନି ପିଲାମାନେ ତ ସୁନ୍ଦର ନୃତ୍ୟ ପରିବେଷଣ କଲେ। ତ ଆପଣମାନଙ୍କୁ ଗୋଟେ ଖୁସି ଖବର ବର୍ତ୍ତମାନ ମୁଁ ଦେବାକୁ ଯାଉଛି। ଆପଣ ଜାଣିଥିବେ, ନିକଟରେ ଜି ସାର୍ଥକରେ ଖୁସି ସିରିଏଲ ଚାଲିଥିଲା। ଖୁସି ସିରିଏଲରେ ଯିଏ ଆଲିଆ ଭୂମିକାରେ
ବର୍ତ୍ତମାନ ଆମେ ନୂଆପୁର ମହୋତ୍ସବ
ଥିଲେ, ସେ ହେଲେ ଶୁଭଶ୍ରୀ। ସେ ଆମ ଘରେ ଆଜି ଉପସ୍ଥିତ ହେଇଗଲେଣି। ଆଉ ପରେ ପରେ ଅନ୍ୟମାନେ ଉପସ୍ଥିତ ହେବେ।
ଭାବରେ ବନଉଛନ୍ତି। ସମସ୍ତେ ଆସନ୍ତୁ।
ତ ଏଇ ଯୋଉ
କରୁଣ ଧାରା ଝରିଲା ରେ, ଚେତନାର ଭରିଲା ରେ, ଚେତନାର ବି ଉଇଲା ଉଇଲା ଉଇଲା, ଅରୁଣ ଧାରା ଝରିଲା।
ନିବେଦନ ରଖିବି କମିଟିର ସମସ୍ତ ସଭ୍ୟମାନଙ୍କୁ, ଭଲେଣ୍ଟିୟର୍ସ ଭାଇମାନଙ୍କୁ, ମା ମାନଙ୍କ ପାଇଁ ଯେଉଁ ଆସନ ସ୍ଥିର କରାଯାଇଛି, ସେଠି ମା ମାନେ ବସିବେ। ଏପଟେ ଭାଇ ଏବଂ ମା ମାନେ, ଭାଇମାନେ ବସିବେ। ତେଣୁ ଯେଉଁମାନେ ଆସନ ପରିବର୍ତ୍ତନ କରି ବସିଛନ୍ତି, ଦୟାକରି ନିଜ ନିଜ ଆସନକୁ ଚାଲିଯାଆନ୍ତୁ। ଭଲେଣ୍ଟିୟର ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ହେବା ପାଇଁ।
ଆମର ନିମନ୍ତ୍ରଣ ରକ୍ଷା କରି, ବହୁ ଶ୍ରମ ସ୍ୱୀକାର କରି ଆମ ପାଖରେ ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ଟ୍ରେଜରର, ଯିଏକି ଆଜି এই ମଞ୍ଚରେ
ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଆମେ ଗୁପଚୁପ ଖାଇବୁ।
ଅଳଙ୍କୃତ କରିବେ।
ବର୍ତ୍ତମାନ ଖାଲି ଖାଇବା ପାଇଁ ହିଁ ଆସିছে, ଆଉ କିଛି ନୁହେଁ।
ପ୍ରଥମେ ତାଙ୍କୁ ନିବେଦନ ରଖିବି ଶ୍ରୀଯୁକ୍ତ ଶିଶିର କୁମାର ଦାସ ମହୋଦୟ।
ପ୍ରୋଗ୍ରାମ ହଉ ନ ହଉ, ଆମେ ଖାଇବା ପାଇଁ ଆସିଛୁ। ଭାଇ ବଢ଼ିଆ ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଗୁପଚୁପ
ସଭାପତି।
ମୁଁ ମହୋତ୍ସବ କମିଟିକୁ ଧନ୍ୟବାଦ ଜଣାଉଛି, ବିଶେଷ କୃତଜ୍ଞତା ଜଣାଉଛି।
ମାନେ ନୂଆପୁର ମହୋତ୍ସବ ଆସିଥିଲେ।
ନୂଆପୁର ମାଟିରେ କଳାକାରର ଅଭାବ ନାହିଁ। ଏହା ଏକ କଳାକାରର ମାଟି। ଯେତେବେଳେ ଆମେ ଆଲୋଚନା କରୁ କଳାର ଉତ୍କର୍ଷ ଦେଶ ଉତ୍କଳ, ଏଇ ଆମର ରାଜ୍ୟ ଓଡ଼ିଶା, ଏଠି ସର୍ବପ୍ରଥମେ କଳାକୁ ବିଶେଷ ଧ୍ୟାନ ଦିଆଯାଏ। ଏ ଗ୍ରାମର ଗୁଣୀଜନମାନଙ୍କୁ ଆମେ ଏଇ ଅବସରରେ ସମ୍ବର୍ଦ୍ଧିତ କରିବାକୁ ମଧ୍ୟ ଯିବୁ।
ଦଉଛନ୍ତି।
ବିଶେଷ କରି ବର୍ତ୍ତମାନ ମୁଁ ମଞ୍ଚାସୀନ ସମସ୍ତ ପରିଚୟ ପ୍ରଦାନକାରୀ
ଫାଇନାଲି ପୂଜା
ଉଦ୍ଘୋଷକଙ୍କ ତରଫରୁ ସମସ୍ତଙ୍କର ପରିଚୟ ଦେଇସାରିଛନ୍ତି। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଁ ମୁଖ୍ୟ ଅତିଥି
ବର୍ତ୍ତମାନ ଆମେ ଦେଖନ୍ତୁ ଜିଲିପି ନେଇଯାଇଛୁ। ଆଉ ଫାଇନାଲି ଖାଲି ଆମେ ଖାଇବା ପାଇଁ ହିଁ ଆସିଛୁ ନୂଆପୁରକୁ। ଆଉ ଟେନସନ୍ ଆପଣ ଜାଣିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ଅଛି। ବର୍ତ୍ତମାନ ଖାଉଛି ଆଉ ଏଠି ଏନ୍ଜୟ କରୁଛନ୍ତି ଲୋକ। ଆଉ କେମିତି ହେଇଛି ଭାଇଙ୍କର। ଆଉ ଭାଇ ପୁରା ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି। ମୁଁ ତ ଖାଉଛି, ଏନ୍ଜୟ କରୁଛି। ଆପଣମାନେ ଯଦି ଖାଇବେ ନିଅନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ।
ମୁଖ୍ୟ ଅତିଥି ଡକ୍ଟର ନିବେଦନ ରଖିବି।
ହେଲେ ଦେଖନ୍ତୁ। ଆଉ କେତେ ସୁନ୍ଦର ଭାବରେ ଭାଇ ବର୍ତ୍ତମାନ ବନଉଛନ୍ତି। ଆଉ ଏ ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ରହସ୍ୟ।
ସର୍ବେଶ୍ୱର ଦାସ ମହୋଦୟଙ୍କୁ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସର୍ବେଶ୍ୱର ଦାସ।
ଆମ ଲିପୁନ ବର୍ତ୍ତମାନ ରହିଯା, ରହିଯା, ରହିଯା। ଫାଇନାଲି ବର୍ତ୍ତମାନ ଲିପୁନ କି ଅବସ୍ଥା?
जो बच्चों को डरा रही है।
ପାଟିରେ କଣ ନୂଆ ନୂଆ ବେ ଖାନା ବେ। ଦେଖନ୍ତୁ, ଲିପୁନ ବର୍ତ୍ତମାନ ପାଟିରେ ଧୂଆଁ ବାହାର କରୁଛି। ଆଉ ବହୁତ ସୁନ୍ଦର ଭାବରେ ଭାଇ ବନେଇଛନ୍ତି। ଇଏ କିସେ?
ନିବେଦନ ରଖିବି ଆଜିକାର
ऐसी क्या चीज़ है जो बच्चों को डरा रही है? हमें शेर को डरा के दिखा।
ଆକୁ ଖାଇବ, ଆକୁ ଧୂଆଁ ବାହାରିବ। ବହୁତ ସୁନ୍ଦର ଲାଗୁଛି ଆପଣମାନେ।
ମାନଙ୍କ ପାଇଁ ଟିକେ ଜୋର ତାଳି ହେଇଯାଉ। ଆମର ନିମନ୍ତ୍ରଣ ରକ୍ଷା କରି ନିଜର ବହୁମୂଲ୍ୟ ସମୟ ଦେଇ ଆମ ସଭାରେ ଟିକେ ମଞ୍ଚାସୀନ ହୋଇଛନ୍ତି।
ପରିବା ମାର୍କେଟରେ, ନୂଆପୁର ପରିବା ମାର୍କେଟରେ ପହଞ୍ଚି ଯାଇଛେ ଆମେ। ଭାଇଙ୍କ ପାଖରେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଇଏ ହେଉଛି ହଳଦିଆ କୋବି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପିଲାମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ବାଇଗଣୀ।
ବାପରେ, ଇଏ ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ପ୍ରକାର ମହଲ। ଆଉ ସେଥିପାଇଁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ପରିବା ଅଛି।
ଏ ଚାଇନିଜ
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ମାତ୍ର 30 ଟଙ୍କାରେ ଆପଣଙ୍କ ପିଲା ବି ଏନ୍ଜୟ କରିପାରିବେ। ବର୍ତ୍ତମାନ ଆମେ ମାର୍କେଟରେ ବୁଲୁଛେ, ଖାଇବା ପିଇବା ସବୁ ସରିଗଲାଣି। ପିଲା ବର୍ତ୍ତମାନ ଗାଡ଼ି ନେଉଛନ୍ତି, ମାନେ ଭିଡ଼ ଭିତରେ ପିଲା ଏଠି ଗାଡ଼ି ବର୍ତ୍ତମାନ କେମିତି ଚଲାଉଛି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ମାର୍କେଟ ବହୁତ ବଡ଼ ଅଛି। ଏଠି ବର୍ତ୍ତମାନ ପ୍ରତିଯୋଗିତା ଦେଖନ୍ତୁ।
ଏ ଦେଖନ୍ତୁ ପିଲା କେମିତି ଡିଆଁ ମାରୁଛନ୍ତି, ଦେଖନ୍ତୁ ଅଲଗା ପ୍ରକାର ମହଲ ବର୍ତ୍ତମାନ। ଭାଇ, ଟିକେ ନାଗିନ ଡ୍ୟାନ୍ସ ହଉ, ନାଗିନ ଡ୍ୟାନ୍ସ ଟିକେ ହଉ, ନାଗିନ ନାଗିନ ଟିକେ ନାଗିନ ଡ୍ୟାନ୍ସ ହଉ। ଓ ଭାଇ ଭାଇ ଭାଇ, ଓ ହୋ, ଇଏ କଣ ପୁରା ପୁରା ଗଦି ଆଉ ଏ। ଏଠି ଦେଖନ୍ତୁ ଚାଲିଛି ବର୍ତ୍ତମାନ ଖେଳ ଚାଲିଛି, ମନୋରଞ୍ଜନ ଖେଳ। ଆଉ ବର୍ତ୍ତମାନ 10 ଟଙ୍କା ପକେଇଛି, ବହୁତ କଷ୍ଟରେ 10 ଟଙ୍କା ପାଇଛି। ମନୋରଞ୍ଜନ ଖେଳ। ହଁ, ଷ୍ଟାର୍ଟ କର। ହଁ, କଣ 5 କିଏ ଆମେ ଖେଳିବାନି କି? ଲିପୁନ ବର୍ତ୍ତମାନ ସିଂହ ହେଇଯାଇଛି।
ऐसी क्या चीज़ है जो बच्चों को डरा रही है?
ବର୍ତ୍ତମାନ କଣ ସିଂହ ହେଇଛି ତୋର? କଥା
ଯେଉଁଭଳି ଭାବରେ ମେଳା କରିଦେଇଛନ୍ତି,
କେତେ ସୁନ୍ଦର ଭାବରେ ମେଳା ହଉଛି ଲିପୁନ ଆମର।
ସ୍ତର କଣ, ଜିଲ୍ଲା ସ୍ତରରେ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ନବୁ ନବୁ ନା ନଉନ ଦିଟା।
ତଥାପି ମହୋତ୍ସବ ଇଏ ହେଲା ଗୋଟେ ମହାନ ଉତ୍ସବ।
ନଉନୁ ଗୋଟେ ନଉନୁ।
ଭାଇଚାରାର ସମ୍ପର୍କ, ସମସ୍ତେ ଆମେ ଏକ ମନରେ ଭାବ କରି ସବୁ କିଛି କାର୍ଯ୍ୟକୁ ଆମେ ସଫଳ କରିପାରିବା। ଆଜି ହେଉଛି ମହୋତ୍ସବର ଦ୍ୱିତୀୟ ରାତ୍ରି। ଏ ଦ୍ୱିତୀୟ ରାତ୍ରିରେ ମୁଁ ଆଜି ସମ୍ମାନିତ ଅତିଥି ହୋଇଥିବାରୁ ମୁଁ ସମସ୍ତ କମିଟିର ପ୍ରେସିଡେଣ୍ଟ, ସଦସ୍ୟମାନଙ୍କୁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପାନ କେମିତି କିସ ଦଉଛ?
ଥିବା ସମସ୍ତ ଜ୍ଞାନୀ ଗୁଣୀ ଅତିଥି ଗଣ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା
ପାନ କେମିତି କିସ ଦଉଛ? ଭାଇ ବର୍ତ୍ତମାନ ପାନ ଦଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ପାନ ବର୍ତ୍ତମାନ ଖାଇବା। ଛୋଟ ପିଲାଟା କଣ ପାନ ଦଉଛୁ?
ଇଏ ନୂଆପୁର ଅଞ୍ଚଳର
ଛୋଟ ଛୁଆଟା ପାନ ପାଟି ପାଟି ଆଗ।
ମାନେ ଏବଂ
ବର୍ତ୍ତମାନ ଦେଖନ୍ତୁ।
ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ ସାର୍, ମୁଁ ନିଶ୍ଚିତ ଭାବରେ ଯାଇକି ବ୍ୟସ୍ତ ଜୀବନ ଭିତରେ ଥାଇ ଆମକୁ ଅନେକ ପରିମାଣରେ ସହଯୋଗ କରିଛନ୍ତି ଏବଂ ଆମେ ଜାଣିପାରିଲୁ ନାହୁଁ 12ଟା।
କନକଲତା ହସି କନକ କଥା ରେ, ମୋর গোলাপি গালে মোর রক্ত জমা এপড়ে মোর গোলাপি গালে মোর রক্ত জমা চালে। বাবা।
ପବିତ୍ର ନୂଆ।